ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ବନଦୁର୍ଗା। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ। ଭଗବାନଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ ଆଶା କରୁଛେଁ, ସମସ୍ତେ ଭଲରେ ହିଁ ଥିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆଉ ଶୀତ ବି ବଢ଼ିଗଲାନ, ଶୀତ ବଢ଼ି ଯାଉଛି, ତା ସାଙ୍ଗେ ସ୍କିନ୍ ବି ଡ୍ରାଏନେସ୍ ହେଉଛି। ସେଥିର୍ଲାଗି ମୁଇଁ ବହୁତ ଦିନ ଭାବୁଥିଲି କି କିଛି ଟିପ୍ସ ଗୋଟେ ଦେମି ବୋଲିକରି, ଯେନ୍ଟା ଇଜି, ଘରେ ଆମେ ବନେଇ ପାର୍ମା ଆଉ ଘରେ ଥିବା ଜିନିଷ୍କେ ହିଁ ବନାମା, ଯେନ୍ଟାକି ସମସ୍ତେ କରିପାରବେ। ଆଉ ମୁଇଁ ସବୁବେଲେ ଚାହେଁସି କି ଯେନ୍ତା କମ୍ ପଇସାରେ ୟୁଜଫୁଲ୍ ହଉ ଆମର୍ ଡେଲି ରୁଟିନ୍ରେ। ସେଥିର୍ଲାଗି ମୁଇଁ ଆଜି ଗୋଟେ ଭିଡ଼ିଓ ସେୟାର କରିମି ଭାବୁଛେଁ, ଯେନ୍ଟା ପୁରା ଇଜି ହେବା ଆଉ କମ୍ ଖର୍ଚ୍ଚାରେ ବି ହେବା, ଆପଣମାନଙ୍କୁ ସହଜିଆ ହେବା। ନଡ଼ିଆ ତେଲ ଯେନ୍ଟା ଆପଣ ସମସ୍ତେ ଜାଣିଛନ୍, ନଡ଼ିଆ ତେଲ ଦୁଇଟା ଜିନିଷ୍, ଖାଲି ଦୁଇଟା ଜିନିଷ୍ ଲଗେଇ କରି ଆମେ କେନ୍ତା ସ୍କିନ୍ର ଡ୍ରାଏନେସ୍ ଆଉ ଭିଡ଼ିଓରେ ହିଁ ବତାମି, ଦେଖିବେ। ପ୍ଲିଜ୍ ସ୍କିପ୍ ନାଇଁ କରିବେ, ଭିଡ଼ିଓକେ ପୁରା ଦେଖିବେ ଆଉ ତାପରେ ଜାନବେ କି ସେଥିର ଫାଇଦା କାଣା ଏ। ଠିକ୍ ଅଛି, ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣ ସମସ୍ତେ ଜାନିଛନ୍ ନଡ଼ିଆ ତେଲ ଆମ ଚେହେରା ଲାଗି କେତେ ଦରକାରୀ ଏ। ଯେମିତି ବାଲ ଲାଗି ବି ଦରକାରୀ ଏ, ସେନ୍ତା ଆମ ସ୍କିନ୍ ଲାଗି ବି ଦରକାରୀ ଏ। ଏଇଟା ନଡ଼ିଆ ତେଲ, ଖାଲି ନଡ଼ିଆ ତେଲ ଯଦି ଡେଲି ୟୁଜ୍ କରିବି ତେ ଡାର୍କ ସର୍କଲ୍ ମାନେ ବି ଯିବା, ତାପରେ ଆମ ଚେହେରାର ଦାଗ ମାନେ ବି ଲିଭାବାକେ ସାହାଯ୍ୟ କରବା। ଯେନ୍ ଇନଗ୍ରିଡ଼ିଏଣ୍ଟ, ଯେନ୍ ପ୍ରପର୍ଟିଜ୍ ଅଛି ସେ ନଡ଼ିଆ ତେଲରେ, ସେଟା ଆମ ଚେହେରା ଲାଗି ବହୁତ ଦରକାରୀ ଏ। ତାପରେ ସେକେଣ୍ଡ vitamin E capsule. Vitamin E କ୍ୟାପସୁଲ୍ଟା ହେଲା, ଆପଣମାନେ ଜାନିଥିବେ, ମୁଇଁ ନିଜର କଥା କହୁଛେ, ଷ୍ଟ୍ରେଚ୍ ମାର୍କ ଲାଗି ଡକ୍ଟର ହିଁ ଦେଇଥିଲେ ଭିଟାମିନ୍ ଇ କ୍ୟାପସୁଲ୍ ଖାଇବାର୍ ଲାଗି। ତାପରେ ସେଟା କାଣା ହେଲ୍ପ କର୍ବା, ଯେନ୍ ଆମ ଚେହେରାର ହିଲିଂଟା ଯଦି ଫାଟି ଫାଟି ଡ୍ରାଏନେସ୍ ହେଉଛି, ସେଟା ପୁରା ରିପେୟାର କର୍ବା ଆଉ ଠିକ୍ କର୍ବା। ସେଟା ଭିଟାମିନ୍ ଏ କ୍ୟାପସୁଲ୍ର କାଣା କି ଦରକାରୀ। ଆଉ ଆଲମଣ୍ଡ ଅଏଲ୍, ଆଲମଣ୍ଡ ଅଏଲ୍ ବି ଖାଇଲେ ବି ଭଲ୍, ଲଗାଲେ ବି ଭଲ୍, ପୁରା ଭିଟାମିନ୍ ଇରେ ଭରପୁର ଅଛି। ଓନ୍ଲି ଖାଲି ଯଦି ଆଲମଣ୍ଡ ଅଏଲ୍ ଲଗାଉଛନ୍ ତା ସାଙ୍ଗେ ବହୁତ ହେଲ୍ଦି ଏ। ସେଥିର୍ଲାଗି ତିନିଟା ଯଦି ଆମ ଯେନ୍ ହେଲ୍ଥ ଲାଗି ବେଲେ ସ୍କିନ୍ ଲାଗି ତିନିଟା ଜିନିଷ୍ ଏତେ ଜରୁରୀ ଏ, ଯଦି ତିନିଟା ମିଶେଇ ଦେମୁ ବେଲେ ଭାବୁନ୍ କେତେ ଆମ ଚେହେରା ଲାଗି କେତେ ବେନିଫିଟ୍ ହେବା। ସେଥିର୍ଲାଗି ତିନିଟା ଜିନିଷ୍କେ ଲଗାମା ଆଉ ୟୁଜ୍ କର୍ମା। ଦେଖୁନ୍, ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆଉ ବାୟୋ ଅର୍ଗାନିକ୍ର ଏଇଟା ଆଲମଣ୍ଡ ଅଏଲ୍ ଆଉ ଏଇଟା ପ୍ୟାରାସୁଟ୍ର ନଡ଼ିଆ ତେଲ। ତିନିଟା ଜିନିଷ୍କେ ହିଁ ନେଇକରି ଆଜି ଭିଡ଼ିଓ ବନାମା। ଫାର୍ଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍, ଭଲ୍ କରି ମିଶାବେ। ଯଦି ନାଇଁ ମିଶୁଛେ ବେଲେ ବି ଆପଣ ନିଜର ହାତରେ ବି, ଥଣ୍ଡା ଅଛି ତ ସେଥିର୍ଲାଗି ଜମି ଯାଇଛି ନଡ଼ିଆ ତେଲ।
ତିନିଟା ଇନଗ୍ରିଡ଼ିଏଣ୍ଟ ମିଶିଗଲାନ। ନଡ଼ିଆ ତେଲ ଟିକେ ମିଶି ପାରୁଛନ୍ତି, ମିଶି ପାରିଲେ ବି ହାତେ ଆନିକରି ଲଗାଲେ ହେବା। ଫାର୍ଷ୍ଟ କଥା ହେଲା, ଲଗାବାର ଆଗରୁ ଆପଣମାନଙ୍କୁ ନିଜେ ହିଁ ଜାନବାର ପଡ଼ବା କି ସତେ ଆଏ କେଁ ଏ ଜିନିଷ୍ ମାନେ ଆମ ଶରୀର ଲାଗି ୟୁଜଫୁଲ୍। ଆପଣ ଗୁଗୁଲରେ ସର୍ଚ୍ଚ କରି କରି ଦେଖୁନ୍, ତାପରେ ମୋର୍ କଥାକେ ବିଶ୍ୱାସ କରିବେ, ତାପରେ ଲଗାବେ। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ 3 ମାସ, 3 ମାସ ନାଇଁ ହେଲେ ମାସେ ୟୁଜ୍ କରି ଦେଖୁନ୍। ମାସେ ୟୁଜ୍ କରି ଦେଖିବେ, ତାପରେ କେନ୍ତା ରେଜଲ୍ଟ ଦେବା ଆପଣ ନିଜେ ହିଁ ଜାଣିପାରିବେ। ଏଇଟା ୟୁଜ୍ କରିବେ ରାତିରେ, ଖାଲି ରାତିରେ ଲଗେଇକରି ଶୋଇବେ, ଠିକ୍ ହେବା। ତିନିଟା ଯେ ଇନଗ୍ରିଡ଼ିଏଣ୍ଟ ମିଶିଗଲା ପରେ ଆପଣ ନିଜ ହାତରେ ନେଇକରି ଏମିତି ତା ହିସାବରେ ଲଗାବେ। ସାର୍କୁଲାର ମୋସନରେ କରିବେ। ଲଗେଇ ସାରିଲା ପରେ ଆପଣ ହାତ ଗୋଡ଼େ ବି ଲଗେଇ ପାରିବେ, ଶରୀରରେ ଲଗେଇ ପାରିବେ। ଏଇଟା ଖାଲି ରାତିରେ କରିବେ ଆଉ କଣ୍ଟିନ୍ୟୁ ମାସେ କରି ଦେଖୁନ୍, ତାପରେ ରେଜଲ୍ଟଟା ଦେଖି ଜାଣିପାରିବେ ଆପଣମାନେ। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ୟୁଜଫୁଲ୍ ଲାଗ୍ବା। ଆଉ ଯେନ୍ମାନେ ବି ନୂଆ ଅଛନ୍, ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ତାପରେ ଲାଇକ୍ ସେୟାର କରିବେ। ଠିକ୍ ଅଛେ, ଆଜି ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ଆଉ ନେକ୍ସଟ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଭଲଟା, ଯେନ୍ଟା ଆପଣଙ୍କର ଲାଗି ୟୁଜଫୁଲ୍ ହେବା, ସେନ୍ତା ଭିଡ଼ିଓ ଗୋଟେ ଆନ୍ମା। ଠିକ୍ ଅଛେ, ରଖୁଛେ,